ମୁଁ ତୋତେ ଗ୍ୟାରେଣ୍ଟି ଦେଉଛି, ତୁ ଯଦି ସବୁ ଜାଣିକି ଚୁପ୍ ରହିଲୁ, ତୋ କ୍ୟାରିୟର ବର୍ବାଦ ହେଇଯିବ। ଏଇଟା କେହି ବି ଅଟକେଇ ପାରିବେନି। ଗାଁର ଗୋଟେ ଝିଅ ବହୁତ ସ୍ୱପ୍ନ ନେଇ ବଡ଼ କଲେଜରେ ପଢ଼ିବା ପାଇଁ ଯାଇଥିଲା। ଆମ ରାଜଧାନୀରେ ସେ କଲେଜଟା, ସେ କଲେଜର ନାଁ ହେଲା ବିଜେପି କଲେଜ। ସେଇ କଲେଜରେ ପଢ଼ି ସାରିଲା ପରେ ଆଇଏଏସ୍ ହେବାର ସ୍ୱପ୍ନ ତାର ଥିଲା। ଆଇଏଏସ୍ ହେବା ପାଇଁ ପ୍ରିପାରେସନ୍ ମଧ୍ୟ ସେ ହେଉଥିଲା। ଯେତେବେଳେ ସେ କଲେଜକୁ ଯାଇଥିବ, ବହୁତ ସାରା ସ୍ୱପ୍ନ ମନରେ ନେଇଥିବ ଯେ ମୁଁ ଏଇଟା କରିବି, ସେଇଟା କରିବି, ଏମିତି ପଢ଼ିବି, ସେମିତି କରିବି। ଭଲ ପାଠ ମଧ୍ୟ ପଢ଼ୁଥିଲା। ଲେଟ୍ ନାଇଟ୍ ଯାଇ ପଢ଼ୁଥିଲା ବୋଲି ତାକୁ ତାର ସିନିୟର୍ସ ମାନେ କୁହନ୍ତି, ଆବନର୍ମାଲ୍, ତୁ ମେଣ୍ଟାଲି ଷ୍ଟେବୁଲ୍ ନୁହଁ, ଏ କଥା ତାକୁ କୁହନ୍ତି। ଛୋଟ ମୋଟ ରାଗିଂ ପ୍ରଥମେ ତା ସହ କଲେ। ତାପରେ ସେ ରାଗିଂର ମାତ୍ରାକୁ ଏତେ ବଢ଼େଇଲେ ଯେ ରୁଚିକା ମହାନ୍ତି, ଯିଏ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଥିଲା, ଯିଏ ବହୁତ ଭଲ ପାଠ ପଢ଼ୁଥିଲା, ଯିଏ ଗୋଟେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଥିଲା, ଯିଏ ଗୋଟେ ଶାନ୍ତ, ସରଳ, ସାଧାସିଧା ଝିଅଟେ ଥିଲା, ସେ ବାଧ୍ୟ ହେଲା ସୁଇସାଇଡ଼୍ କରିବା ପାଇଁ। ଆଜିର ମୋର ଭିଡ଼ିଓ ସେଇ ବିଷୟରେ ହିଁ। ଗୋଟେ କଥା କହୁଛି, ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣ। ରୁଚିକା ମହାନ୍ତି ଯେଉଁ ସୁଇସାଇଡ଼୍ କରିଛନ୍ତି, ମନର ସ୍ତରରେ ସେତିକି ହାରିଲେ ବୋଲି ସୁଇସାଇଡ଼୍ କଲେ। ଗୋଟେ ଝିଅଟେ ଯେତେବେଳେ ମନର ସ୍ତରରେ ଏତେ ହାରି ଯାଇକି ସୁଇସାଇଡ଼୍ କରିବା କଥା ଭାବିଛି, ତା ସହିତ ସେମିତି କିଛି ଘଟଣା ହେଇଥିବ ନିଶ୍ଚୟ। ଆଉ ତା ସହିତ ସେମିତି କିଛି ଘଟଣା ହେଇଛି ମାନେ ତାର କ୍ଲାସମେଟ୍ ମାନେ ଏ କଥା ନିଶ୍ଚୟ ଜାଣିଥିବେ ମୋ ଭାଇ। ଆଉ ଯେଉଁ ସିନିୟର୍ସ ମାନେ ତା ସହ ଏମିତି କରିଛନ୍ତି, ତାର ସାଙ୍ଗମାନେ ମଧ୍ୟ ଏକଥା ଜାଣିଥିବେ। ଏ କଥା ମୁଁ କହୁଛି ମୋ ଭାଇ, ସେ ତା କ୍ଲାସ୍ର 50ରୁ 60-70% ପିଲା ଜାଣିଥିବେ କେଉଁ ସିନିୟର ତିନି ଜଣ ତାକୁ ଟର୍ଚର୍ କରୁଥିଲେ କି ହଇରାଣ କରୁଥିଲେ। ଏମିତି ନୁହଁ ଯେ ଆଜି ତାକୁ କହିଦେଲେ କି ଆଜି ତାକୁ ର୍ୟାଗିଂ କରିଦେଲେ, ସେ କାଲି ସୁଇସାଇଡ଼୍ କରିଦେଲା। ତାକୁ କଣ୍ଟିନ୍ୟୁଅସଲି ମେଣ୍ଟାଲି ହାରାସ କରି କରି ଚାଲିଥିବେ, ତାପରେ ଯାଇକି ସେ ସୁଇସାଇଡ଼୍ କରିଥିବ। ମୁଁ ତୁମକୁ ଏବେ ଟିକେ କ'ଣ କହିଦେବି କି ଆଡ଼ୁ ସାଡ଼ୁ ରାଗିଂ କରିଦେବି, ତୁମେ କ'ଣ କାଲି ସକାଳେ ସୁଇସାଇଡ଼୍ କରିଦେବ? ନାଇଁ, ସେମିତି ତୁମେ କରିବନି। କଣ୍ଟିନ୍ୟୁଅସଲି ଯଦି ତୁମ ସହ ଲାଗିଲି, ତୁମକୁ ଲାଗିଲା ଯେ ନାଇଁ, ମୋର ଆଉ ଏଠି ରହିବା ସମ୍ଭବ ନୁହଁ, ମନର ସ୍ତରରେ ତୁମେ ଯଦି ହାରିଗଲ, ତାପରେ ତୁମେ ସୁଇସାଇଡ଼୍ କରିବ। ତ ଏଇ ଯେଉଁ ପ୍ରୋସେସଟା ହେଇଥିବ, ତାକୁ ଛୋଟରୁ ଟର୍ଚର୍ କରି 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 ବଡ଼ ଲେବୁଲର ଟର୍ଚର୍ କରିଥିବ ଯେତେବେଳେ, ଏଇ କଥା କ'ଣ ତାର କଲେଜର ଆଖପାଖରେ କି ସରି କ୍ଲାସ୍ର ଅଲଗା ପିଲା କେହି ଜାଣିନଥିବେ? ସମସ୍ତେ ଜାଣିଥିବେ ଆଉ ସମସ୍ତେ ଜାଣିଛନ୍ତି ମଧ୍ୟ, କିନ୍ତୁ କେହି କହିବେନି। କ'ଣ ପାଇଁ ଜାଣିଛ? କାରଣ ହେଲା ଏଇଆ, ଫାଷ୍ଟ କଥା, ତାଙ୍କ ବାପା ମା' କହିଥିବେ ଯେ ଯଦି ତୁମେ ମୁହଁ ଖୋଲିଲ, ତୁମକୁ କଲେଜରୁ ବାହାର କରିଦେବେ, କଲେଜରେ ତୁମ ନାଁ ଖରାପ ହେଲା, କଲେଜ ବାଲା ତୁମକୁ ରଷ୍ଟିକେଟ୍ କରିଦେବେ, ତୁମ କ୍ୟାରେକ୍ଟରରେ ମେ ବି ବ୍ୟାଡ଼୍ ଲେଖିଦେଇପାରନ୍ତି, ଯେଉଁ ଲିଭିଂ ସାର୍ଟିଫିକେଟ୍ ଲେଖା ହେଇଥାଏ character good or bad, bad ଲେଖିଦେଇପାରନ୍ତି, ତୁମ କ୍ୟାରିୟରକୁ ଖରାପ କରିଦେଇପାରନ୍ତି, ତୁମ କ୍ୟାରିୟର ବର୍ବାଦ ହେଇଯିବ। ଏଇ କଥା କହି ବାପା ମା' ତାଙ୍କୁ ବୁଝେଇ ଦେଇଥିବେ। ଆଉ ସିଏ ମଧ୍ୟ ଡରୁଥିବେ, କାଳେ ମୋ ନାଁ ଏକ୍ସପୋଜ୍ ହେଇଯିବ, ମୋ କ୍ୟାରିୟର ବର୍ବାଦ ହେଇଯିବ। କିନ୍ତୁ ମୋ ଭାଇ, ଯେଉଁମାନେ ବି ଏ ଘଟଣା ବିଷୟରେ ଜାଣିଛ, ମୋର ଗୋଟେ ରିକ୍ୱେଷ୍ଟ, ତୁମକୁ ପରଦା ସାମ୍ନାକୁ କିଛି ଆସିବା ଦରକାର ନାହିଁ। ପରଦା ପଛପଟେ ରହିକି ବି ତୁମେ ସବୁକିଛି ପ୍ରୁଫ୍ ସେମାନଙ୍କୁ ଦେଇପାରିବ, ଯଦି ତୁମେ ସବୁକିଛି ଜାଣିଛ। ମୋ ହିସାବରେ ତ ଜାଣିଥିବ ନିଶ୍ଚୟ, କାରଣ ଗୋଟେ କ୍ଲାସ୍ରେ ଏତେ ବଡ଼ ଲେବୁଲର ଟର୍ଚର୍ ହେଲା ଯେ ଗୋଟେ ଝିଅଟେ ସୁଇସାଇଡ଼୍ କରିଦେଲା, ଆଉ ଏମିତି ଅସମ୍ଭବ ଯେ କେହି ଜାଣିନଥିବେ। ଜାଣିଥିବେ ତ ନିଶ୍ଚୟ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଯେଉଁ ଛାତ୍ର ସମାଜର କିଛି ଯୁବ ସଂଘମାନେ ଯାଇକି ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ମୁଁ ଏବେ ଏମିତିଆ ପରିସ୍ଥିତିରେ ଅଛି, ମୁଁ ଯାଇ ତାଙ୍କ ସହ ଯୋଗ ଦେଇପାରିବିନି, କିନ୍ତୁ ଯଦି ମୁଁ ଏବେ ସେଇ ପରିସ୍ଥିତିରେ ଥାନ୍ତି ଯେ ଏବେ ମୁଁ ଯାଇପାରିଥାନ୍ତି, ତାହେଲେ ମୁଁ ନିଶ୍ଚୟ ତାଙ୍କ ପାଖକୁ ଯାଇଥାନ୍ତି। ତୁମେ ନିଜେ ଭାବ, ରାଜଧାନୀ ଛାତିରେ ଗୋଟେ କଲେଜ ଅଛି, ସେଇ କଲେଜରେ ଏଇ ଲେବୁଲର ଟର୍ଚର୍ ହେଉଛି, ଗୋଟେ ଝିଅ ସୁଇସାଇଡ଼୍ କରିଦେଲା, ତାକୁ ନ୍ୟାୟ ମିଳିବା ପାଇଁ 3-4 ଦିନ ହେଇଗଲାଣି। ତାମାନେ କ'ଣ ହେଉଛି ମୋ ଭାଇ ଆମ ରାଜ୍ୟରେ? ଆଉ ତୁମକୁ କ'ଣ ଲାଗୁଛି ପୋଲିସ ତା କାମ ଠିକ୍ରେ କରୁଛି, ତାପରେ ବି ସେ ପାଉନି? କିନ୍ତୁ ଦେଖ, ପୋଲିସର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ କ'ଣ ମୁଁ ଆଜି ଦେଖୁଥିଲି। ପୋଲିସ କହୁଛି, ଦେଖ, ଆମେ ତ ସସ୍ପେକ୍ଟ କରିପାରୁଛୁ, ମେ ବି ଇଏ ହେଇଥିବ, ସିଏ ହେଇଥିବ, ଏଇ ତିନି ଚାରି ଜଣ ଭିତରୁ କିଏ ହେଇଥିବ, କିନ୍ତୁ ଆମେ ୱିଦାଉଟ୍ ଏନି ଏଭିଡେନ୍ସ କାହାକୁ ଆରେଷ୍ଟ ବି କରିପାରିବୁନି। ଆକ୍ଚୁଆଲି ଏଇଟା ବି ସତ କଥା। ପୋଲିସ ଯଦି ଜାଣି ବି ଥିବ ଯେ ତମେ ହେଲ ମର୍ଡ଼ରର, ତା ପାଖରେ ଯଦି ପ୍ରମାଣ ନଥିବ, ସେ କେଉଁ ବେସ୍ରେ ବି ତୁମକୁ ଆରେଷ୍ଟ କରିପାରିବନି। ତାଙ୍କୁ ବି ଲ ହିସାବରେ ଯିବା ପାଇଁ ପଡ଼ୁଛି। ମେ ବି ସେ ମିଛ ବି କହିଥାଇପାରନ୍ତି, ମେ ବି ତାଙ୍କ ଉପରେ କିଛି ପଲିଟିକାଲ ପ୍ରେସର ଥାଇପାରେ, ସେ ସେ କେସ୍କୁ ଲୁଚେଇବା ପାଇଁ ଥାଉନାହାନ୍ତି ମେ ବି। କିନ୍ତୁ ସେ ଯେଉଁ ପଏଣ୍ଟଟା ରଖିଛନ୍ତି, ସେଇଟା ଠିକ୍ ପଏଣ୍ଟ। ୱିଦାଉଟ୍ ଏନି ଏଭିଡେନ୍ସ ସେ ଯାଇପାରିବେନି। କିନ୍ତୁ ତାର 2 ଦିନ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖିଛି, ଝିଅର ମା କହୁଥିଲେ ଯେ ପୋଲିସ ଯେଉଁ ଭଳିଆ ବିହେଭିଅର ତାଙ୍କ ସହ କରୁଛି, ବିହେଭିଅର କରିଥିଲା ତାଙ୍କ ସହ, ଲାଗୁନି ଯେ ପୋଲିସ ଏ କେସ୍ର ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଚାହୁଁଛି। ବିଜେପି କଲେଜର ସେଇ ଛାତ୍ରଛାତ୍ରୀମାନଙ୍କୁ କହୁଛି, ତମେ କୁହ। ଆଉ ଯଦି ତମ ଭିତରେ କାହାର ବି କରେଜ୍ ଅଛି, ସେତିକି ସାହସ ଅଛି କହିବାର, ପୁରା ସାମ୍ନାକୁ ଆସି କୁହ। କ୍ୟାରିୟର କିଛି ବର୍ବାଦ ହେବନି ମୋ ଭାଇ, ମୋ କଥା ଶୁଣନ୍ତୁ। ଦୁନିଆରେ ସବୁଠୁ ବଡ଼ କିଏ ଜାଣିଛୁ ମୋ ଭାଇ? ସବୁଠୁ ବଡ଼ ହେଲା ଭଗବାନ।
ତୋ ବାପା ମା ଯେଉଁ ତୋତେ ଏବେ ଶିଖାଉଛନ୍ତି ଯେ ତୁ ଯଦି ସାମ୍ନାକୁ ଆସିଲୁ ତୋ କ୍ୟାରିୟର ବର୍ବାଦ ହେଇଯିବ, ମୁଁ ତୋତେ ଗ୍ୟାରେଣ୍ଟି ଦେଉଛି, ତୁ ଯଦି ସବୁ ଜାଣିକି ଚୁପ୍ ରହିଲୁ ତୋ କ୍ୟାରିୟର ବର୍ବାଦ ହେଇଯିବ। ଏଇଟା କେହି ବି ଅଟକେଇ ପାରିବେନି। ଯେଉଁମାନେ ବି ସବୁବେଳେ ନିଜ ସୁବିଧା ପାଇଁ ଅନ୍ୟମାନଙ୍କ ସହ ଯେତେବେଳେ ଅସୁବିଧା ହେଉଥାଏ ଚୁପ୍ ହେଇଯାଆନ୍ତି, ସେମାନେ ଜୀବନରେ କେବେ ଖୁସିରେ ରହିପାରନ୍ତିନି। ସେମାନଙ୍କୁ ଶେଷରେ ମୃତ୍ୟୁ ହିଁ ମିଳେ। ମୃତ୍ୟୁ ତ ଆମ ସମସ୍ତଙ୍କୁ ମିଳିବ, କିନ୍ତୁ ସେମାନଙ୍କୁ ଯନ୍ତ୍ରଣାଦାୟକ ମୃତ୍ୟୁ ମିଳେ। ମହାଭାରତ ଯୁଦ୍ଧ ଦୁର୍ଯ୍ୟୋଧନଙ୍କ ଯୋଗୁଁ ହେଇନଥିଲା। ମହାଭାରତ ଯୁଦ୍ଧ ଦୁର୍ଯ୍ୟୋଧନକୁ ଯେଉଁମାନେ ସପୋର୍ଟ କରିଥିଲେ ଆଉ ଭୁଲ ହେଲାବେଳେ ଯେଉଁମାନେ ଚୁପ୍ ରହିଯାଇଥିଲେ, ସେମାନଙ୍କ ଯୋଗୁଁ ମହାଭାରତ ଯୁଦ୍ଧ ହୋଇଥିଲା। ଆଉ ଆଜି ବି ସେଇଭଳିଆ ଜିନିଷ ହିଁ ଦେଖିବା ପାଇଁ ମିଳୁଛି। ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା କେସ୍ରେ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କର ଦୋଷ ତ ଅଛି ତ ଅଛି, କିନ୍ତୁ ଯେଉଁମାନେ ସବୁ ଜାଣିକି ଚୁପ୍ ରହୁଛନ୍ତି ଆଉ ସାମ୍ନାକୁ ଆସିବା ପାଇଁ ଡରୁଛନ୍ତି କାଳେ ତାଙ୍କ କ୍ୟାରିୟର ବର୍ବାଦ ହେଇଯିବ, ସେମାନେ ମଧ୍ୟ ପାପୀ। ମୋ ଭାଇ, ଯଦି ତୁମ ଭାଇ ସହ କି ଭଉଣୀ ସହ ଏମିତି ହେଇଥାନ୍ତା, କ'ଣ ତୁମେ ଚୁପ୍ ରହିଥାନ୍ତ? ସେତେବେଳେ କାନ୍ଦିଥାନ୍ତ, ମିଡ଼ିଆ ସାମ୍ନାରେ ଆସି ହାଉ ହେଇଥାନ୍ତ, ଚିଲେଇଥାନ୍ତ। କିନ୍ତୁ ଆଜି ଆଉ ଗୋଟେ ଝିଅ ସହ ହେଇଛି ବୋଲି ତୁମକୁ କିଛି ଫରକ ହିଁ ପଡ଼ୁନି। ମୋ ଭାଇ, ତୁମ ଜାଗାରେ ଯଦି ମୁଁ ଥାନ୍ତି, ତୁମେ ମୋ କଥା ବିଶ୍ୱାସ କରିବ କି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ସାମ୍ନାକୁ ଆସିଥାନ୍ତି। ହେଇଯାଉ କ୍ୟାରିୟର ବର୍ବାଦ ଯଦି ହେବାର ଥିବ, ଯାରେ ଭଗବାନ ଅଛନ୍ତି ଦୁନିଆରେ, ଦୁଇ ମୁଠା ଖାଇବା ପାଇଁ, ରହିବା ପାଇଁ ଘର, ଏସବୁ ମୋତେ ମିଳି ହିଁ ଯିବ ଯଦି ମୋ ଭିତରେ ସେତିକି କରେଜ୍ ଥାଏ। ଥରେ କରେଜ୍ ନିଜ ଭିତରେ କ୍ରିଏଟ୍ କରିକି ସାମ୍ନାକୁ ଆସ। ଭଗବାନ ବୋଲି ଦୁନିଆରେ ଗୋଟେ ଶକ୍ତି ଅଛି, ତା ଉପରେ ବିଶ୍ୱାସ କର। ଯଦି ତୁମେ ସତରେ ଅଛ ମୋ ଭାଇ, ଯଦି ତୁମେ ଏକା ବି ରହିବ ନା ମୋ ଭାଇ, ତୁମକୁ କେହି ହରେଇ ପାରିବେନି ଆଉ ତୁମ କ୍ୟାରିୟର କିଛି ବର୍ବାଦ ହେବନି। ବିଜେପି କଲେଜରୁ ଯେଉଁମାନେ ଷ୍ଟୁଡେଣ୍ଟମାନେ ବାହାରୁଛନ୍ତି, କ'ଣ ସବୁ ବଡ଼ ବଡ଼ ଅଫିସର, IAS, OAS ହେଇଯାଉଛନ୍ତି ନା କ'ଣ? ତାଙ୍କ ଭିତରୁ ବି ବହୁତ ପିଲା ଏମିତି ମଦ, ଗଞ୍ଜେଇ, ଡ୍ରଗ୍ସ ଏଗୁଡ଼ା ସବୁ ଟାଣିକି ବୁଲୁଛନ୍ତି। ତାଙ୍କ ଭିତରୁ ଭଲ ପିଲା ବି ବାହାରୁଛନ୍ତି। କିନ୍ତୁ ଯଦି ତମେ ଚୁପ୍ ରହିଲ ମୋ ଭାଇ, ମୁଁ ତୁମକୁ କହୁଛି, ତୁମ ଭାଗ୍ୟ ତୁମକୁ କେବେ ସାଥ ଦେବନି। ଜୀବନ ସାରା ତୁମେ ଚାକିରି ପାଇଁ ଧକ୍କା ଖାଇବ, କିନ୍ତୁ ତୁମକୁ ଜବ୍ ମିଳିବନି। ତୁମେ କୌଣସି ବି ବିଜନେସ୍ କରିବ, ସେ ବିଜନେସ୍ ଫେଲ୍ ହେଇଯିବ, କାରଣ ରୁଚିକା ମହାନ୍ତିଙ୍କର ଅଭିଶାପ ତୁମ ଉପରେ ପଡ଼ିବ। ସିଏ ତୁମକୁ ତ ଡାଇରେକ୍ଟଲି ଅଭିଶାପ ଦେଇପାରିବେନି, କିନ୍ତୁ ତୁମେ ଯେଉଁ କର୍ମ କରୁଛ, ଜଣେ ମରୁଛି, ଜଣେ ଅଲରେଡ଼ି ମରିସାରିଲାଣି, ତା ସହ ଭୁଲ ହେଇଛି, ତୁମେ ସବୁ ଜାଣିଛ, କିନ୍ତୁ ମୁହଁ ଖୋଲୁନ। ୟାଠୁ ବଡ଼ ପାପ ମୋ ଭାଇ ଦୁନିଆରେ କିଛି ନାହିଁ। ଏବେ କିଛି ପିଲା ଭାବୁଥିବେ, ମୋତେ ଲଜିକାଲ ଏକ୍ସପ୍ଲାନେସନ୍ ଦେବେ ଯେ ଆରେ ଯିଏ ମରିଗଲାଣି ମରିଗଲାଣି ଭାଇ, ତା କଥା ଭାବିଲେ କ'ଣ ହେବ, ସେ ତ ମରିସାରିଲେଣି। ଆରେ ମୋ ଭାଇ, ସିଏ ମରିସାରିଲେଣି, ଯଦି ତୁମେ ଯଦି କିଛି ଏବେ ନ କହିଲ, ତାହେଲେ ଭବିଷ୍ୟତରେ ଆଗାମୀ ଦିନରେ ବି ସେଇ କଲେଜରେ ଅଲଗା ଅଲଗା ଲୋକ ରାଗିଂ କରିବେ ଆଉ କହିବେ, ଆରେ ଆ ପୂର୍ବରୁ ତ ଗୋଟେ ରାଗିଂ ହେଇଥିଲା, ସେ ଝିଅଟା ସୁଇସାଇଡ଼୍ କରିଦେଇଥିଲା, ତାର କିଛି ହେଲାନି, ଆଉ ଆମର କ'ଣ ହେବ, ଚାଲ ଏ କଥା କଣ୍ଟିନ୍ୟୁ ଚାଲ। ଏବେ ଗୋଟେ ଇଣ୍ଟରଭ୍ୟୁ ଦେଖିଲି, ଗୋଟେ ପିଲାଟେ ଯାଇ ପୋଲିସରେ କମ୍ପ୍ଲେନ୍ କରିଛି, ତା ସହ ରାଗିଂ ହେଇଥିଲା, କମ୍ପ୍ଲେନ୍ କରିଛି, ବହୁତ ବଢ଼ିଆ କରିଛି। ଯଦି ସେ ସତରେ ତା ସହ ରାଗିଂ ହେଇଛି ଆଉ ସେ କମ୍ପ୍ଲେନ୍ କରିଛି, ତାହେଲେ ତା ସାହସକୁ ମାନିବା ପାଇଁ ପଡ଼ିବ। ଆରେ ତମ ସହ ଯଦି ଭୁଲ ହେଉଛି, ତମେ ସ୍ୱର ଉତ୍ତୋଳନ କର ନା, ସବୁବେଳେ କାହିଁ ଚୁପ୍ ରହୁଛ? ସେ ସାହସ କ'ଣ ପାଇଁ ଆଉ ତମ ଭିତରେ ନାହିଁ? ଆରେ ମୋ ଭାଇ, ଆମେ ବି ଜୟୀରାଜଗୁରୁଙ୍କର ବଂଶଧର, ଆମେ ବି ବକ୍ସି ଜଗବନ୍ଧୁଙ୍କର ବଂଶଧର, ଆମେ ବି ଧରମା, ବାଜି ରାଉତ ଆଉ ଖୁଦିରାମ ବୋଷଙ୍କ ବଂଶଧର। ଆମ ଭିତରେ କ'ଣ ପାଇଁ ସେ ସାହସ ଆଉ ନାହିଁ, ସେ ବୀରତା ଆଉ କ'ଣ ପାଇଁ ନାହିଁ? ଆମେ ଏତେ କ'ଣ ପାଇଁ ହୀନ ହେଇଯାଇଛି? ଆମେ ଏତେ କ'ଣ ପାଇଁ ଭୟାଳୁ ହେଇଯାଇଛି? କ'ଣ ହେବ? At the end of the day ଆମକୁ ମରିବାର ଅଛି। ତୁମେ IAS ହେଲେ ବି ମରିବ, OAS ହେଲେ ବି ମରିବ, ତୁମେ ଭିକାରୀ ହେଲେ ବି ମରିବ, ତୁମେ ଭଲ ଖାଇବାକୁ ପାଇଲେ ବି ମରିବ, ତୁମେ ଯାହା ହେଲେ ବି ମରିବ। ଆରେ ମୋ ଭାଇ, ମରିବାର ଅଛି ଯଦି ଡରିକି କ'ଣ ପାଇଁ ମରିବା ମୋ ଭାଇ? ଯଦି ତୁମ ଭଳିଆ ସମସ୍ତେ ଭାବିଥାନ୍ତେ ଦେଶ ଯେତେବେଳେ ପରାଧୀନ ଥିଲା, ତାହେଲେ ଆଜି ବି ଆମମାନଙ୍କୁ ଇଂରେଜ ଶାସନ କରିଥାନ୍ତେ। ବକ୍ସି ଜଗବନ୍ଧୁ କହିଥାନ୍ତେ, ମୋର କ'ଣ ଯାଉଛି, ମୋର ତ ସବୁ ଠିକ୍ଠାକ୍ ଅଛି, ମୋ ଘର ତ ସବୁ ଠିକ୍ଠାକ୍ ଚାଲିଛି, ମୁଁ କ'ଣ ପାଇଁ ଯିବି ଦେଶ ସ୍ୱାଧୀନ ହଉ ନ ହଉ। ସୁଭାଷ ବୋଷ କହିଥାନ୍ତେ, ମୋର ତ ସବୁ କିଛି ଅଛି, ମୋର କ'ଣ ଦରକାର ସେଠିକି ଯିବା। ବାଜି ରାଉତ କହିଥାନ୍ତେ, ମୁଁ ତ ମୋର ଡଙ୍ଗା ଚଲାଉଛି, ମୁଁ ମୋର ଆରାମସେ ପଇସା କମାଇକି ଆରାମସେ ରହୁଛି, ମୁଁ କ'ଣ ପାଇଁ ଇଂରେଜମାନଙ୍କୁ ନେବିନି, ମୁଁ ଚାଲ ତାଙ୍କୁ ନେଇଯିବି, ମୋତେ ବେଶୀ ପଇସା ମିଳିବ। କିନ୍ତୁ ସିଏ ସେମିତି ଭାବିଲେନି, ସିଏ ଅନ୍ୟମାନଙ୍କ ସ୍ୱାର୍ଥ ଦେଖିଲେ, ସିଏ ଭବିଷ୍ୟତ ପିଢ଼ିଙ୍କୁ ଦୃଷ୍ଟିରେ ରଖିଲେ। କିନ୍ତୁ ତମେ ଭବିଷ୍ୟତରେ କ'ଣ ହେବ ସେ କଥା ଜାଣି ହିଁ ନାହ। ତମେ ଖାଲି ଏତେ ବର୍ତ୍ତମାନରେ ରହିବା ଭଲ, କିନ୍ତୁ ଏତେ ବି ରୁହ ନା ଯେ ତମ ଭବିଷ୍ୟତର ଆୱାରନେସ୍ ତମ ମୁଣ୍ଡ ଭିତରୁ ପୁରା ସରିଯାଉ। ଆରେ ମୋ ଭାଇ, ଗୋଟେ ଝିଅଟେ ମରିସାରିଲାଣି, ତା ପାଇଁ ତମର କ'ଣ କିଛି କର୍ତ୍ତବ୍ୟ ନାହିଁ? ଏ ଚକ୍କର ଭିତରୁ ବାହାର। ଯଦି ତମେ ଏ ଭିଡ଼ିଓ ଦେଖୁଛ ମୋ ଭାଇ, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ଯେମିତି ବି ହଉ, ଯଦି ତୁମେ କିଛି ଏଭିଡେନ୍ସ ଏକଠା କରିପାରିବ, ଯଦି ତୁମେ ପୋଲିସକୁ ହେଲ୍ପ କରିପାରିବ, ପୋଲିସଠୁ ବେଟର୍ ମିଡ଼ିଆକୁ ଦିଅ। ପୋଲିସ ଉପରେ ତ ମୋର ବେଶୀ ବିଶ୍ୱାସ ନାହିଁ, କିନ୍ତୁ ମିଡ଼ିଆକୁ ଇନକ୍ଲୁଡ଼ିଂ କରିକି ଯଦି ପାରାଲାଲରେ ରଖିକି ଯଦି ତୁମେ ପୋଲିସ ପାଖକୁ ଯିବ, ତାହେଲେ ପୋଲିସ ଚାହିଁଲେ ବି କିଛି କରିପାରିବନି, ମାନେ ଭୁଲ କାମ କରିପାରିବନି କେଉଁ ରାଜନୀତିଆ ଲୋକଙ୍କ ଇନଫ୍ଲୁଏନ୍ସରେ ଆସି। ମନର ଭୟ ଭିତରୁ ବାହାର, ଦୁନିଆକୁ ଦେଖ, ପ୍ରକୃତ ଜୀବନ ଚକ୍ରକୁ ଦେଖ। ଆଜି ନହେଲେ କାଲି ତୁମେ ମରିବ, କିଛି ତୁମ କ୍ୟାରିୟର ବର୍ବାଦ ହେଉନି। ସେମିତି ବାପା ମା ସେମିତି କହିବେ ମୋ ଭାଇ। ମୁଁ କହୁନି ଯେ ତୁମ ବାପା ମା ଭୁଲ କହୁଛନ୍ତି, ତୁମ ବାପା ମା ତାଙ୍କ ହିସାବରେ ଠିକ୍ କହୁଛନ୍ତି, ବଟ୍ ସିଏ ଓଭରଅଲ୍ ସିନାରିଓଟାକୁ ଦେଖିପାରୁନାହାନ୍ତି, ଫ୍ୟୁଚର୍ ପିଲାଙ୍କ ଜେନେରେସନଙ୍କ କଥା ଦେଖିପାରୁନାହାନ୍ତି, ଆଗାମୀ ଯେଉଁ ପିଢ଼ି ସେଇ କଲେଜକୁ ପଢ଼ିବା ପାଇଁ ଆସିବେ ସେମାନଙ୍କ କଥା ଭାବୁନାହାନ୍ତି। ସେ ତମ ମୋ ପ୍ରେମର ମୋହରେ ଏତେ ମୋହିତ ହୋଇଯାଇଛନ୍ତି ଯେ ଛୁଆଙ୍କ ପ୍ରେମର ମୋହରେ ସେ ଚାହୁଁଛନ୍ତି ମୋ ଛୁଆ ବଞ୍ଚିଯାଉ, ମୋ ଛୁଆର ସବୁ ଠିକ୍ଠାକ୍ ହଉ। ଆଉ ଏଇଟା ସବୁଠୁ ଡେଞ୍ଜର ଜିନିଷ। ସବୁବେଳେ ସମାଜକୁ ଆଖିରେ ରଖିବା ଦରକାର, ଖାଲି ନିଜ ଛୁଆକୁ ନୁହେଁ। ଯଦି ଠିକ୍ ଲାଗୁଛି ମୋ କଥା, ମୋ ଭାଇ, ସ୍ୱର ଉତ୍ତୋଳନ କର। ଏ video view, like, subscriber, share ପାଇବା ପାଇଁ ନୁହେଁ। ଏ ଭିଡ଼ିଓ ସତକୁ ସାମ୍ନାକୁ ଆଣିବା ପାଇଁ, ଏ ଭିଡ଼ିଓ ରୁଚିକା ମହାନ୍ତିକୁ ସପୋର୍ଟ କରିବା ପାଇଁ। ଯଦି ତୁମମାନଙ୍କ ଭିତରୁ କିଏ ରୁଚିକା ମହାନ୍ତିକୁ ସପୋର୍ଟ କରିବା ପାଇଁ ଚାହୁଁଛ, ଯାଇକି ସେ ଷ୍ଟ୍ରାଇକ୍ରେ ବସ ଯେଉଁଟା କଲେଜ ସାମ୍ନାରେ ହେଇଛି। ସେ ଆନ୍ଦୋଳନକୁ ତୀବ୍ର ରୂପ ଦିଅ। ଯେ ପର୍ଯ୍ୟନ୍ତ ରୁଚିକା ମହାନ୍ତିକୁ କେଉଁମାନେ ଟର୍ଚର କରିଥିଲେ ଧରା ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଲାଗି ରହୁ। ଜୟ ଜଗନ୍ନାଥ।